ସମ୍ମାନ, ଏମିତି ଗୋଟେ ମଞ୍ଚକୁ ସମ୍ମାନ। 2023ରେ ଭାବ ଭକ୍ତି ଭଜନକୁ ଆପଣ ଭଲ ପାଆନ୍ତି ବୋଲି ଏତେ କଥା ଆଜି ହେଇଛି। କରତାଳିଟିଏ ଦେବେ। ଶ୍ରୀମତୀ ଶାନ୍ତିଲତା ବାରିକ ମହୋଦୟା, ଆମକୁ ଗର୍ବ ଲାଗେ, ଏ ପିଢ଼ିକି ଗର୍ବ ଲାଗେ। ହଁ, ଏମିତି ଗୋଟେ ପିଢ଼ି ଥିଲା ଯେଉଁ ପିଢ଼ିରେ ଭଜନ ସମ୍ରାଟ ଥିଲେ, ବାଣୀକଣ୍ଠ ଥିଲେ, ସଙ୍ଗୀତ ସୁଧାକର ଥିଲେ। ଆମ ପିଢ଼ିରେ କାହାଙ୍କୁ ଦେଖିଲୁ ନ ଦେଖିଲୁ, ଶ୍ରୀମତୀ ଶାନ୍ତିଲତା ବାରିକ ମହୋଦୟାଙ୍କ ଆଶୀର୍ବାଦ ପାଇଲୁ, ସ୍ନେହ ପାଇଲୁ, ଶୁଭେଚ୍ଛା ପାଇଲୁ। ୟାଠୁ ବଡ଼ ଆଶୀର୍ବାଦ ରବୀନ୍ଦ୍ର ମହାପାତ୍ର ପାଇଁ କ'ଣ ହେଇପାରେ? ସାହସ ଆମର, ଗର୍ବ ଆମର, ମୋ ଓଡ଼ିଶାର ଭଜନ ସାମ୍ରାଜ୍ଞୀ ଶ୍ରୀମତୀ ଶାନ୍ତିଲତା ବାରିକ ମହୋଦୟା, ରବୀନ୍ଦ୍ର ମହାପାତ୍ର ତାଙ୍କଠୁ ଆଶୀର୍ବାଦ ପାଇଛି, ମଞ୍ଚରେ ବସିବାର ସୁଯୋଗ ପାଇଛି। ଆଉ ଗୋଟେ କରତାଳି। ଏ ଜୀବନେ ଯଦି ପୁଣ୍ୟ ଥାଏ କିଛି, ସବୁ ତ ତୁମରି ଦାନ। ସେଇ ଦାନେ ତୁମ ନାମ ଗାଉଥିବି, ଶୁଣିବ ଚକାନୟନ, ଶୁଣ ହେ ଚକାନୟନ। ଆହୁରି ମନଟା ଖୁସି ହେଇଗଲା ଯେତେବେଳେ ମା ଆସିକି ପାଖରେ ବସିଗଲେ। ଏଇ ମୋର ଗର୍ବ, ଏଇ ମୋର ଆଶୀର୍ବାଦ ପାଇବାର ସୁଯୋଗ। ଆପଣ ଏମିତି ଆମ ପିଢ଼ି ପାଇଁ ଦିଗ ହେଇକି ଥାଆନ୍ତୁ, ଏ ପିଢ଼ି ପାଇଁ ଭାବ ଭକ୍ତି ଆମକୁ ଶିଖଉଥାନ୍ତୁ ଭଜନଟା କେମିତି ଗାଇବା ପାଇଁ ହୁଏ, ଭଜନର ଭାବ କ'ଣ, ଭକ୍ତି କ'ଣ। ଏ ଜୀବନେ ଯଦି ପୁଣ୍ୟ ଥାଏ କିଛି, ସବୁ ତ ତୁମରି ଦାନ। ସେଇ ଦାନେ ତୁମ, ସେଇ ଦାନେ ତୁମ ନାମ ଗାଉଥିବି, ଶୁଣିବ ଚକାନୟନ, ଶୁଣ ହେ ଚକାନୟନ। ଏ ଜୀବନେ ଯଦି ପୁଣ୍ୟ ଥାଏ କିଛି, ସବୁ ତ ତୁମରି ଦାନ। ସେଇ ଦାନେ ତୁମ ନାମ ଗାଉଥିବି, ଶୁଣିବ ଚକାନୟନ, ଶୁଣ ହେ ଚକାନୟନ। ତୁମେ ତ ମୋହର ଏ ଜୀବନେ ସବୁ, ମୁଁ ତୋର ସେବକ, ତୁମେ ମୋର ପ୍ରଭୁ। ଯାହା କହିଦିଅ ମୋ ଅନ୍ତରେ ରହି, ଜୀବନ ସ୍ରୋତରେ ଆହା କରଇ। ତୁମେ ତ ମୋହର ଏ ଜୀବନେ ସବୁ, ମୁଁ ତୋର ସେବକ, ତୁମେ ମୋର ପ୍ରଭୁ। ଯାହା କହିଦିଅ ମୋ ଅନ୍ତରେ ରହି, ଜୀବନ ସ୍ରୋତରେ ଆହା ମୁଁ କର। ମୁଁ କିଏ ପ୍ରଭୁ ତୁମରି ଆଗରେ, ମୁଁ କିଏ ପ୍ରଭୁ ତୁମରି ଆଗରେ, ଦେଖାଇବି ବଡ଼ପଣ।
ଚକାନୟନ, ଶୁଣ ହେ ଚକାନୟନ। ସୁଖ ଦୁଃଖ ତୁମେ ତୁମରି ଆଶିଷ, ସଂସାର ଦାଣ୍ଡରେ କରିଛି ମଣିଷ। ମୋ ପାପ ପୁଣ୍ୟର ହିସାବ ତ ତୁମେ, ମୋ ଭାବ ଭକ୍ତିର ଗଙ୍ଗା ଜଳ ତୁମେ। ସୁଖ ସୁଖ ସବୁ ତୁମରି ଆଶିଷ, ସଂସାର ଦାଣ୍ଡରେ କରିଛ ମଣିଷ। ମୋ ପାପ ପୁଣ୍ୟର ହିସାବ ତ ତୁମେ, ମୋ ଭାବ ଭକ୍ତିର ଗଙ୍ଗା ଜଳ ତୁମେ। ନିଶ୍ୱାସରେ ତୁମେ, ବିଶ୍ୱାସରେ ତୁମେ, ନିଶ୍ୱାସ।